ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ଓ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନାକୁ ଏକ ପ୍ରହସନ ବୋଲି କଡ଼ା ସମାଲୋଚନା କରିଛି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି ସିଏ ଆୱାର୍ଡ ଦେଉଛନ୍ତି। ଯେଉଁ ସଂସ୍ଥା ବି ଏହି ଆୱାର୍ଡ ଦେଇଛନ୍ତି ତାର କ୍ରେଡିବିଲିଟି କ'ଣ ତା ବିଷୟରେ ମଧ୍ୟ ଜଣାନାହିଁ। ନିର୍ବାଚନ ପାଖେଇ ଆସିଲେ ନବୀନ ବାବୁ ଏମିତି ଗୋଟିଏ ଗୋଟିଏ ଆୱାର୍ଡ କିଣନ୍ତି ବୋଲି କଟାକ୍ଷ କରିଛନ୍ତି ଜୟନାରାୟଣ। ସେ କହିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ନବୀନ ବାବୁଙ୍କ ଏହି ଡ୍ରାମାକୁ ଲୋକେ ବୁଝିଲେଣି। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ କଡ଼ା ସମାଲୋଚନା କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଅଲାଜୁକ ପ୍ରାଇଜ୍ ପାଇଛନ୍ତି। ପଇସା ଖର୍ଚ୍ଚ କରି ଗାଁ ଗାଁରୁ ଲୋକେ ରାଜଧାନୀରେ ଭର୍ତ୍ତି କରିଛନ୍ତି। ଲୋକପ୍ରିୟତା କମିଥିବାରୁ ଏହି ସମ୍ବର୍ଦ୍ଧନା ସଭା। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ଲୋକେ ହନ୍ତସନ୍ତ ହେଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି। 2024ରେ ଏହାର ଜବାବ ଦେବେ ଓଡ଼ିଶାବାସୀ। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏଇଟା ପ୍ରହସନ। ସେମାନେ ଗୋଟେ କାହାକୁ ଏଇଟା ଗୋଟେ କିଣା ଆୱାର୍ଡ। ହଁ, ଏ କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ। ଯେଉଁ ସଂସ୍ଥା ଦେଇଛି ତାର କ୍ରେଡିବିଲିଟି କ'ଣ ବି ଜାଣିନାହିଁ। ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କୋଉଠୁ କୋଉଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ଜାଣି ବୁଝିପାରୁଛନ୍ତି। ଆଉ ଏଇଟା ଡ୍ରାମା ନୁହେଁ ଆଉ କ'ଣ? ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି, ସେମିତି ସଂସ୍ଥା ଗୋଟେ ମୁଖ୍ୟମନ୍ତ୍ରୀକୁ ପୁରସ୍କୃତ କରୁଛି।
ଏ ଯୋଉ ପ୍ରାଇଜ ଗୋଟେ ମାମୁଲି ପ୍ରାଇଜ, ଦିଲ୍ଲୀରେ 100ଟା ଲୋକରେ ପ୍ରାଇଜ, ଯୋଉଠି ଓଡ଼ିଆ ଅଛନ୍ତି। ଆଜୀବନ ଆଚିଭମେଣ୍ଟ ପ୍ରାଇଜ ଏଗୁଡ଼ା ଅଲାଜୁକ ପ୍ରାଇଜ। ପଇସା ଖର୍ଚ୍ଚ କରି 50-60 ବସ୍ରେ ଲୋକ ନେଇ, ଗାଡ଼ି ମଟରରେ ନେଇ, ପ୍ଲେନରେ ନେଇ 5000 ଯୁବକ ଛାତ୍ରଙ୍କୁ ନେଇଥିଲେ। ସେଠୁ ଗୋଟେ ସମ୍ବର୍ଦ୍ଧନା ନିଜେ ପାଇବେ ବୋଲି ଆୱାର୍ଡ ପାଇଁ ପୁରା ଅଲାଜୁକ ଆୱାର୍ଡ। ପଇସା ଖର୍ଚ୍ଚ କରି ଲୋକ ବୁହାଇକିରି ପପୁଲାରିଟି ଦେଖେଇବା ପାଇଁ ମିଡିଆ ଜରିଆରେ ଆଜି ଏ ଗ୍ୟାଦରିଂ, ଏହାର ମୂଲ୍ୟ କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି, କାରଣ ସିଏ ସବୁଠାରୁ ବଡ଼ ଆୱାର୍ଡ ପାଇଛନ୍ତି, ଯାହାକୁ ସେ ଉତ୍ସର୍ଗ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। 4.5 କୋଟି ଲୋକଙ୍କର ସେବା କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟକ୍ରମକୁ ସେ ସମର୍ପଣ କରିଛନ୍ତି। ତେଣୁ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତାଙ୍କୁ ପାଛୋଟି ଅଣାଯାଇଥିଲା ସଗର୍ବେ ନବୀନ ନିବାସଠାକୁ।
ବିରୋଧୀ କହୁଛନ୍ତି କିଣା ଆୱାର୍ଡ, ଯୋଉ ସଂସ୍ଥାର ନାଁ ନାହିଁ, ଗୋଟେ ବେନାମୀ ସଂସ୍ଥା ପ୍ରଚାର କରିବା ପାଇଁ।
चोरों को सारे नजर आते हैं चोर।